ପବିତ୍ର ମକର ସଂକ୍ରାନ୍ତିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେଖ ପଞ୍ଚାୟତରେ ଅବସ୍ଥାପିତ ମା ଭରାଣ୍ଡୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଭକ୍ତ ଏକତ୍ରିତ ହୋଇ ମାଙ୍କୁ ଦର୍ଶନ କରିଛନ୍ତି। ସେପଟେ 2 ବର୍ଷ କୋଭିଡ଼ କଟକଣା ଥିବାରୁ ମକର ବେଢ଼ା ଭ୍ରମଣ ବନ୍ଦ ରହିଥିଲା। ଚଳିତ ବର୍ଷ କୋଭିଡ଼ କଟକଣା ନଥିବାରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ କରିଛନ୍ତି। ତାହା ସହିତ ଭକ୍ତମାନେ ନିଜର ଆଶା ଅଭିଳାଷ ପୂରଣ କରିବା ପାଇଁ ମାଙ୍କ ଶରଣ କୂଳକୁ ଆସିଛନ୍ତି। ଏହି ଅବସରରେ ମନ୍ଦିରରେ 2023 ଦୀପ ପ୍ରଜ୍ୱଳିତ ହୋଇଯାଇଛି ଏବଂ ଭକ୍ତବୃନ୍ଦ ମାଙ୍କ ଅନ୍ନପ୍ରସାଦ ସାରି ବହୁତ ଆନନ୍ଦିତ ହୋଇଥିବା ବେଳେ ନିଜକୁ ବହୁ ଧନ୍ୟ ମଣିଥିବାର ଖବର ମିଳିଛି। ସାର୍ ନମସ୍କାର।
କୃଷ୍ଣ।
ଖାଇଟା କରୁଛ ନା? କରିବା ମୁଁ ଇଏ ଦେବା। ସେପଟଟା ହେଲେ କରିବା ଧାନ କଳା।
ଦୀପ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜଳୁଅଛି। ଦୀପ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜଳୁଅଛି। ଦଉଡ଼ି ଘିଅ ପକା ହେଇନି। ପଟ ଦୀପ, ପଟମ ଦୀପ, ପଦ୍ମ ଦୀପ, ପଦ୍ମ ଦୀପ। ଦୀପ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜଳୁଅଛି। ଦଉଡ଼ି ଘିଅ ପକା ହେଇନି।
ନାଇଁ, ହବନି।
Thank you so much.
ଏ ଲାଇନ, ଏ ଲାଇନ।
ନା, ଚ୍ୟାନେଲ।
କୁଡ଼ିଆଳି 105 ଟଙ୍କା।
ବାପାରେ।
ଗୋପୀ ଆଜ୍ଞା, ଗୋପୀ ଆଜ୍ଞା, ଆସନ୍ତୁ। ଭରାଣ୍ଡି ଗୋପୀନାଥ ଯୁବ ସଂଘ ହୋଟେଲ ଟୁମଲ ଭିଡ଼ି ଆଇଟମ। ଭରାଣ୍ଡି ଗୋପୀନାଥ ଯୁବ ସଂଘ ହୋଟେଲ ଟୁମଲ ଭିଡ଼ି।
ଚାଲ ଚାଲ ଚାଲ।
ଡବଲ।